ନମସ୍କାର ଦର୍ଶକ ବନ୍ଧୁ, ଛୋଟ କବିତାଟିଏ ଆଣିଛି। ଆପଣମାନେ ଜାଣିଥିବେ, ଆଜିକାଲି ଦୁନିଆରେ ସମସ୍ତଙ୍କୁ ପଇସା ଦରକାର, ସ୍ନେହ ସମ୍ପର୍କର ମୂଲ୍ୟ କିଛି ନାହିଁ। ଆଉ ଗୋଟେ କଥା, ଯାହାର ଯେତେ ପଇସା ତାହାର ସେତେ ଲୋଭ। ଆଜିକାଲି ନିଜ ସମ୍ପର୍କକୁ ଦେଖୁନାହାନ୍ତି, ଖାଲି ପଇସା ପଇସା ହେଉଛନ୍ତି। ହଁ, ପଇସା ଦରକାର, ବଞ୍ଚିବା ପାଇଁ ପଇସା ଦରକାର। ତା ମାନେ ନାହିଁ ଯେ ଆମେ ଖାଲି ପଇସା ପଇସା ହେଇକି ସମ୍ପର୍କରୁ କାଟିଦେବା, ସ୍ନେହ ମମତାକୁ କାଟିଦେବା। ଦୁନିଆରେ କିଏ ରହିନାହାନ୍ତି କି ରହିବେ ନାହିଁ, ଦିନେ ନା ଦିନେ ଉପରକୁ ଯିବେ। ତଥାପି ମଣିଷର ଲୋଭ ଛାଡ଼ୁନି। କିଏ କିଛି ନେଇନାହାନ୍ତି, ତଥାପି ମଣିଷ ବହୁତ ଲୋଭ କରୁଛି। ଲୋଭ କରିବା, କିନ୍ତୁ ଯେତିକି ଦରକାର କରିବା। କିନ୍ତୁ ଆଜିକାଲି ସମାଜରେ ସେଇଟା କିଏ ବୁଝୁନାହାନ୍ତି। ସମସ୍ତଙ୍କର ବହୁତ ଲୋଭ, ଯାହାର ଯେତେ ତାହାର ସେତେ ଲୋଭ। ସେଥିପାଇଁ ମନକୁ ଛୁଇଁଲା ଭଳି ଗୋଟେ କବିତାଟି ଆଣିଛି। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଫ୍ରେଣ୍ଡସ୍ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ହେଇପାରିବ ଯଦି ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିବେ। ମଣିଷ ଜୀବନ 2 ଦିନର, କିନ୍ତୁ ଖୁସିବାସିରେ ରହିବାଟା ନିହାତି ଜରୁରୀ। ସମ୍ପର୍କମାନଙ୍କ ସହିତ ଭଲ ପାଇକି ରହିବାଟା ଜରୁରୀ। ତ ଚାଲନ୍ତୁ କବିତାଟା କ'ଣ ଜାଣିବା। ପଇସା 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 ବୋଲିକି କିଛି ଲୋକ ହାଇଁ ପାଇଁ, ସଭିଙ୍କ ପଇସା ଆତ୍ମସାତ କରି ନିଜ ନାମ ନେବା ପାଇଁ। ଉପରେ ବସିଛି ଜଗତର ସାଇଁ ହିସାବ କରିବା ପାଇଁ, କଡ଼ା ଗଣ୍ଡା କରି ହିସାବ ନେବ ସେ କାହାକୁ ଛାଡ଼ିବ ନାହିଁ। ତଥାପି ମଣିଷ ବୁଝୁନାହିଁ କିଛି, ହିଂସାବାଦ ଆପଣାଇ ତୁଚ୍ଛାର ସମୟ ନଷ୍ଟ କରୁଅଛି ସାଇଁଠୁ ଦୂରେଇ ଯାଇ। ପର ନିନ୍ଦା ପରଚର୍ଚ୍ଚାରେ ସମୟ କାଟିଥାନ୍ତି କେହି କେହି, ସ୍ନେହ ମମତାଠୁ ଦୂରେଇ ଯାଆନ୍ତି ନିଜ ସମ୍ପର୍କୀୟ ପାଇଁ। କରୁଛି କରୁଛି ବୋଲି ଗାଉଥାନ୍ତି ସମାଜ ଆଗରେ ଯାଇ। କରିବା ଲୋକଟି କୁହେ ନାହିଁ କେବେ କ'ଣ କରୁଛି ସେଇ, ନ କରିବା ଲୋକ ଗାଉଥାଏ ଖାଲି ନିଜ ନାମ ଘାଇଁ ଘାଇଁ। ଦୁନିଆ ଲୋକଙ୍କୁ ଭକୁଆ ଭାବନ୍ତି ନିଜକୁ ଚାଲାକ ଦେଇ, ଘର ଧନ ସବୁ ଥାଇକି କାନ୍ଦନ୍ତି ଆମର ତ କିଛି ନାହିଁ। ନିଜେ ଅଶାନ୍ତିରେ ଥାଇ ଚେଷ୍ଟା କରୁଥାନ୍ତି ସବୁଙ୍କୁ ସିଏ ଅଶାନ୍ତି ରଖିବା ପାଇଁ। ହେଲେ ଭଗବାନ ବେଳ ଦେଖୁଥାନ୍ତି କର୍ମ ଫଳ ଦେବା ପାଇଁ। ଏବେ ସାବଧାନ ହୁଅ ଭାଇ, ବେଳ ଥାଉ ଥାଉ ନିଜକୁ ସୁଧାର, ନହେଲେ ନିସ୍ତାର ନାହିଁ, ନହେଲେ ନିସ୍ତାର ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ।